ଇଲୋ ଅପା, ଚାଲେ ପଳେଇବା ଲୋ।
କଣ? କାହିଁକି?
କଣ ବାଡିଆ ବାଡି ହେଇଛନ୍ତି?
କାଇଁ, କୋଉଠି ମାଡ?
କୋଉଠି କାଇଁ, କୋଉଠି କାଇଁ ହେଲା?
ଏବେ ବାନ୍ଧିଛନ୍ତି କଣ ମୁଣ୍ଡରେ?
ଏ ଭଗବାନ, ତୋ ବୋଉକୁ ବୁଝା, ସେ ସବୁ ରାଜସ୍ଥାନରୁ ଆଇଛନ୍ତି, ତାଙ୍କର ସବୁ ପଗଡି ହଉଛି ପ୍ରଥା।
ଓ ହେଇ,
ହଁ, ମୁଁ ଭାବୁଛି କି ବରଯାତ୍ରୀରୁ ଦୌଡ଼ି ମାରକୁଣ୍ଡି ପଳେଇ ଯାଇଛି, ସେଇଥିପାଇଁ ମନା କରୁଥିଲି ତୋ ବୋଉକୁ ଆଣିବୁ।
ଆଉ
ଚାଲ, କଣ ଖାଇବୁ ଚାଲ, ତାଙ୍କ ରାଜସ୍ଥାନୀ ଜିନିଷ ସବୁ କଣ ଖାଉନୁ ଖା ବା।
ତୋ ମାଉସୀ କିଏ ଲତା ଝିଅ? ନା ନା, ସିଏ
ଇଏ ବା ଯୋଉ ପାଉରୁଟି ବା କ୍ଷୀରରେ ଖାଆନ୍ତି। ମୋର ଯୋଉ ଦେହ ଖରାପ ହୁଏ, ସିଏ ବା ମୋ ପାଇଁ ପାଉରୁଟି ଆଣନ୍ତି, ମୁଁ କ୍ଷୀରରେ ବୁଡେଇ ଖାଏ।
ଇଲୋ, ସେ ପାଉରୁଟି ଏ ପାଉରୁଟି ନୁହେଁ, ଇଏ ଅଲଗା ପାଉରୁଟି, ୟାକୁ ଯୋଉ ପାଓ ଭାଜି କରନ୍ତି।
ଆଉ ଇଏ ଗୋଲ ଗୋଲ କଣ ଥୁଆ ହେଇଛି?
ବରା।
ବରା, ଦହିବରା।
ହଁ, ଦହିବରା, ଦହି ପକା ହେଇଛି ବା।
ଇଲୋ
ଆଉ ତୁ କଣ ଖାଇବୁ ଖା, ଏତେ କଥା ତାଙ୍କୁ ପଚାରେନା।
ଇଲୋ, କଣ ଗୋଟା ଟମାଟୋ ଥୁଆ ହେଇଛି? ଇଲୋ, କଣ ତାତିଛି ଲୋ?
ସଜେଇଛନ୍ତି ଭଲ ଦେଖ। ତୁ କାଇଁ ସିଆଡେ ହାତ ମାରୁଛୁ?
ଏ ଜରିଟା ମୋ ହାତ ମାରିଲେ ତାତିଛି।
ଆଉ
ଭାଇ, ଚାଲ ଆଉ କୁଆଡେ ଯିବା।
କଣ ଖାଇଲୁନି ଏଇଠି?
ନାଇଁ ନାଇଁ, ମୁଁ ଦାମିକିଆ ଜିନିଷ ଖାଇବି।
କଣ ଖାଇବୁ?
ମୁଁ ଦାମିକିଆ।
କଣ ଖାଇବୁ ନା ଦାମିକିଆ ଜିନିଷ ଖାଇବି ସେତେବେଳେ।
ଦାମିକିଆ
ଭାଇ ଭାଇ ନମସ୍କାର।
ଭାଇ ନମସ୍କାର।
ଆପଣ ଯଦି କଥା ପାନ ଖାଇପାରିବେ? ପାନ କେତେ ଟଙ୍କାରେ ଖାଇଛନ୍ତି ଏଠି? 10 ଟଙ୍କାରେ କେତେ ଖଣ୍ଡ ଦଉଛନ୍ତି? 4 ଖଣ୍ଡ।
କଣ ଡିଲକ୍ସ ମିଠା?
ଦାନ୍ତ ଟିକେ କଲେ ବୋପା ମା, ପୁରା ଲିଙ୍ଗରାଜ ଉଖୁଡା। ହଁ ବା। ଆଚ୍ଛା, ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ। ବାଲିଯାତ୍ରାରେ ଗୋଟେ ଫେମସ ଗୀତ ଅଛି, ଜାଣିଛନ୍ତି ସେ ଗୀତ ନାଁ କଣ?
ବାଲିଯାତ୍ରା, ବାଲିଯାତ୍ରା ଗୀତଟା ବା।
ପଦେ ଗାଇଦେଲେ ଟିକେ ଦେଖିବା।
ହଁ, ଗାଇଦବା, ହସ କଣ ହେଲେ ବୋପା, ଡିଲକ୍ସ ମିଠା ପୁରା।
ଭାଇ ଗୋଟେ ଗାଇଦିଅ, ଗାଇଦିଅ
ଆଉ
ପଦେ ପଦେ ଭାଇ, ପଦେ।
ନଜାରେ ଗୋରି ବାଲିଯାତ୍ରା ଦେଖି, ବାଲିଯାତ୍ରା ଭିଡ଼ ଆସିଛି ବସି।
ଓ ୱାଓ, ଗୀତ ତିଆରି କରିଦେଲେ।
ଏ ଗୀତ ଭୁଲ ଗୀତ ତିଆରି କରିଦେଲେ। ଭାଇ
ଭାଇ,
ହଁ ଭାଇ।
ଗୋଟେ ବାଲିଯାତ୍ରା ନେଇ ଗୋଟେ ଗୀତ ବୋଲିଲେ।
ରେଡି।
संदेश
ଓ ଇଏ ବାଲିଯାତ୍ରା।
ଓ ହେଇ ବାବା,
हमें तड़पाती है, जो चिट्ठी आती है हमें वो आती है कि घर कब आओगे, कि घर कब आओगे।
ବହୁ ପଥ ଅତିକ୍ରମ କରି ଏବେ ଆମେ ସ୍ୱଚ୍ଛ ସଲିଳା ଗଙ୍ଗା ନଦୀ କୂଳରେ ପହଞ୍ଚିଲେ।
ଅଧମ ଧୀବର ମନେ ବହି ଗର୍ବ, ନ ଆଣୁଛି ନୌକା ଆମ ସମ୍ମୁଖକୁ। ଏ ରେ ଧୀବର, ପ୍ରାଣେ ଥିଲେ ଆଶା, ଶୀଘ୍ର ନୌକା ଆଣ ଆମ ସମ୍ମୁଖେ।
ଅପା, ଏଠି କଣ ରାମ ଲୀଳା ଚାଲିଛି?
ଆଉ
ମୁଁ ଗୋଟା ନାଚିଥାନ୍ତି ଟିକେ ନାଗୁରୁ।
ଇଲୋ ବୋପା, ତୁ ନାଚିଲେ କଣ ରହିବ ଷ୍ଟେଜ ଆଉ?
ନାଇଁ ନାଇଁ, ମୁଁ ଗୋଟେ ସୀତା ରୋଲ କରିଥାନ୍ତି, ମିଳିବ ମତେ? ମୁଁ ଯିବି।
ଇଏ କେଡ଼େ ବଡ ମଞ୍ଚ ଜାଣିଛୁ? ସେମିତି ନାଇଁ, ତୁ ଚାଲେ ଘରକୁ ଚାଲେ, ଘରେ ଯାହା ରୋଲ ଦେଖିବା କଥା ଦେଖିବୁ।
କଣ ମତେ କଣ କେହି ଚିହ୍ନି ନାହାନ୍ତି? ମୁଁ କହିବି ମୁଁ ଆମ ଗାଁରେ ସୁପର୍ଣ୍ଣରେଖାର ବଡ ବୋଉ ଝିଅ ହେଇଥିଲି।
ଇଲୋ ବୋପା,
କଣ
ତୁ ଦେଖ ବା, ଦେଖି ସାରେ, ଆମେ ଘରେ ଯାଇକି ତୁ ସୁପର୍ଣ୍ଣରେଖା ବଡ ବୋଉ ଝିଅ ହବୁ।
ବଢିଆ ହବ।
ନାଇଁ ନାଇଁ, ତା ପ୍ରଶାସନକୁ ଟିକେ କୁହ, ମୁଁ ଖାଲି ସୀତା ରୋଲ ଟିକେ ଖାଲି କରିବି।
ତୋ ବୋଉକୁ ବୁଝା।
ତୁ ଯୋଉ କଥା କହୁଛୁ, ଷ୍ଟେଜ ସବୁ ନାମି ଦାମି ଲୋକ ଯାଆନ୍ତି, ତୋଳା ଲୋକ ଯାଆନ୍ତିନି।
ହଁ,
ଆଉ ଇଏ ବାଲିଯାତ୍ରା, ଇଏ କଣ ତମ ଘର? ୱାର୍ଲଡ ଲୋକ ସବୁ ଆଉଛନ୍ତି।
ମୁଁ ବା ୱାର୍ଲଡରୁ ଜଣେ।
ଏଟା ଐତିହାସିକ ବାଲିଯାତ୍ରା, ଭୁଲି ଯାଉଛୁ, ପେପର ପଢିଲେ ସିନା ଜାଣିବୁ।
ଏଇ ରାମ ନା
ରାମ ଓଳି କହୁନୁ। ଭାଇ, ମତେ ଏଠି ବସି ଖାଲି ଦେଖାଉଛ, ଖାଇବାକୁ କଣ ଦବନି?
ଇରେ, ତୁ ଖାଇଲେ କଣ ରଖିବୁ କିଛି? ଖଟ ଖାଇ ଖଟୁଲି ଖାଇଦବୁ ବା।
ନାଇଁ ନାଇଁ, ଅପା, ଭୋକ କଲାଣି, ଖାଇବାକୁ ଦେ, ନହେଲେ ଲୋକଙ୍କୁ ଡାକି ବେଜିତି କରିବି ତମେ।
ହଁ ଯିବା ଯିବା, ଏଇଟା ସରିଯାଉ ଯିବା।
ଏ ମୋ ଅପା ମତେ ଖାଇବାକୁ ଦଉନି।
କହିଲି ପରା ଯିବା, ବୋଉ ଗୋଟେ ବେଜିତି କରିଦବ।
ଇଏ ଲୋକ ପକାବ ମା।
କହୁଛୁ ଗୋଟେ ଭଲ ନାଟକଟା ଚାଲିଛି, ଟିକେ ସରିଯାଉ।
ଡଙ୍ଗା ଡଙ୍ଗା ଯାଉର ଯିବା। ଏଇଆ ହୋ,
ଏ ଚାଲ ବା, ଭୋକ ହେଲାଣି ମତେ।
ହଁ ଚାଲେ ଚାଲେ,
ଚାଲ ଚାଲ।
ଇଏ ରଖିବା ବସେ ଦବନି, ଖାଲି ଖାଇବା ଖାଇବ ହଉଛି ଆଇଲା ବେଳଠୁ।
ରଖେଇ ବସେଇ ଉଠେଇ ଦବ। କାହିଁ ତ ବୋଉକୁ ନେଇକି ଆଇଥିଲି?
ତୁ କାହିଁ ନେଇକି ଆସୁଥିଲୁ?
ଆଲୋ ଠୁଙ୍କା ପୁରୀ କହୁଥିଲୁ, ହେଇ ପା ଠୁଙ୍କା ପୁରୀ।
ମୋ ବୋପା ମା, କା ବାହାଘର ଫାହାଘର ହଉଛି ନା କଣ?
ନା
କଣ ଏଡେ ଏଡେ ପୁରୀ ହଉଛି?
କହିଦେ ତୋ ବୋଉକୁ।
ବୋଉ, କଟକ ବାଲିଯାତ୍ରା ଠୁଙ୍କା ପୁରୀ ୱିଥ୍ ଛେନା ତରକାରୀ ରେଡି।
ଗୋଟେ ପୁରୀ ଦେଲ ଚୋବେଇବି।
ହଁ, ସେ କଣ ସେମିତି ଦେବେ?
ଆଉ
ଭିତରକୁ ଯିବୁ, ଟିକେଟ କରିବୁ, ତାପରେ ବସିଲେ ସିନା ଖାଇବୁ।
ଟିକେଟ କରିବି କଣ ମେଡିକାଲ? ମୁଁ ଟିକେଟ କରିବି ଦେଖ।
ଆଲୋ ମେଡିକାଲ ନୁହେଁ, ସେ ଲୋକ ପ୍ରବଳ ତ, ସେ ଟିକେଟ କଲେ ଖାଇବାକୁ ଦେବେ। ଖାଇବୁ ଚଲି ଚାଲେ।
ଇଏ ବେଲୁ ନାହାନ୍ତି କଣ ହାତରେ ଘୁରେଇ ଦେଇ ପକଉଛନ୍ତି?
ଦେଖି ହଁ ବା।
କଟକର ଠୁଙ୍କା ପୁରୀ ଇଏ ଫେମସ।
କାଇଁ କଣ ଠୁଙ୍କା ପୁରୀ ମେସିନ ଲାଗିଛି ଚକିରି ଘୁରୁଛି କଣ ସିଏ?
ତୁ ଖାଇବୁ ଏତେ କଥା ପଚାରନା।
ହେଲା ହେଲା, ଇଏ କଣ ସିଏ କଣ?
ଲୋ ବୋପା ମା, ଓ ହେ ଏ କଢେଇରେ ମୁଁ ଜାଗା ହେଇଯିବି, କେଡେ ବଡ କଢେଇ।
ହଁ, ତୁ ଚାଲେ ଖାଇବୁ, ଚାଲେ।
ଏଇ ଚାଲ ଖାଇବିଲା, ଏଇ ଖାଇବିଲା।
ତେଲ ପଡିବ, ତେଲ ପଡିବ, ତେଲ ପଡିବ। ପୁରା ଫୁଲକା ଫୁଲକା ଠୁଙ୍କା ପୁରୀ।
ପଚାରିଦବା ଟିକେ ରହିଥା। ମାଉସା, ଇଏ ଭଲ ତେଲ
ନାଇଁ, ତୁ ତେଲ ଜାଣିକି କଣ କରିବୁ? ତୋର ତୁ ଖାଇଦେଇ
ସବୁ ଭଲ ଭଲରେ କରୁଛ ତ? ଭଲ ତ? ହଉ,
ନାଇଁ, ତୁ ତ ଖାଇକି ହାତ ପୋଛି ଦେଇଯିବୁ। ତେଲ ପଚାରୁଛି ଆଙ୍କୁ। ଆଉ ବାଟେଇଲ
ନାଇଁ ଟିକେ ପଚାରିଦବା ଆଉ। ଚାଲ ଆ। ଭାଇ, ତିନିଟା ଟିକେଟ ଦେଲା।
ଟିକେଟ ଇଲୋ, ଟିକେଟ କଣ କରିବୁ?
ଆମେ ଚିଡିଆଖାନା ଯାଉଛୁ ବୁଲିବାକୁ।
ଆଉ ପଇସା ଦେ, ତିନିଟା ଖାଇବୁ, ପଇସା ଦେ। ହଁ, ପଇସା ଦେଲୁ।
ପଇସା ତୁ ପଇସା କହନି।
ତୁ ଜାଣିନୁ ସିଏ କୋଉ ଟଙ୍କା ଦେଲାନି କାହାକୁ।
ଇଏ କଣ ବା କିଲୋ, ପଇସା ଦଉନୁ, ଖାଇବୁ କେମିତି?
ଏଇ ଦେଖ କଣ ଲେଖା ହେଇଛି।
ହଁ, ଇଆଡେ ଦେ, ସେ ଟିକେଟ କାଟି ସାରିଲେଣି।
ଓ ହେଇଗଲା ଇଲୋ ମା, ଏତେ ବଡ।
ଇଏ ପାରା ପାରା
ଓ ହେଇଲୋ,
କୋଉ ଦିନ ବି ଦବନି ପଇସା ତମେ ନେଲ।
ପାରା।
ତୁ ଗୋଟେ ଟିକେଟ ଦଉନୁ, ପଇସା କେମିତି ଦଉନୁ ତୁ?
ମୁଁ ପଇସା ମତେ କହିଲୁନି, ମୁଁ ଗାଁରୁ ନେଇକି ଆଇଥାନ୍ତି।
ଆଉ ଗାଁରୁ ଆଇଲା ବେଳେ ପେଟଟି ନେଇକି ଆଇଥିଲୁ।
ତୁ କହିଥାନ୍ତୁ ବାବୁଙ୍କ ପକେଟ ଚିରି ନେଇ ପଳେଇ ଆଇଥାନ୍ତି। ମତେ କହିବୁ ନା ଆଉ। ଆଜିକାଲି ବଳଦକୁ ପଚାରି ହଳ କରାଯାଏ?
ଦେଲ ଦେଲ ଟିକେଟ
କଣ ନା ବୋଉ ମାଡ଼ ଖାଇ ପାଟି କରନା।
ଦିଅ।
ଓ ଆମେ ଖାଇକି ଆସି ପଇସା ଦେଲେ ହବନି? ତମର ଆଗୁଆ ସବୁ କଥା। ଆଉ ଦାନ୍ତ ଦେଖାଉଛନ୍ତି ବୋପା।
ଆ
ଚଟା ଦେଇଥିଲେ ମୁଁ ତଳେ ବସି ଖାଇଥାନ୍ତି, ଶାଢୀରେ ପଡିବ ବା ବେଞ୍ଚ ଉପରେ ଖାଇଲେ।
ତାକୁ ଦିଅ। ଇଏ କଣ ଫୁଟୁଛି? ତୁ ଖାଉଛୁ ତାକୁ ନା ଇଏ କରୁଛୁ ତାକୁ?
ଇଏ କଣ ସୋୟାବଡି ତରକାରୀ
ନା ବା, ସେ ଛେନା ତରକାରୀ। ବୁଝା ବା ତୋ ବୋଉକୁ, କାଇଁ ଆଇଥିଲୁ ତୁ ତା ସାଙ୍ଗେ?
ମୋର ଭୁଲ ହେଇଛି।
କେ ନେବ ଖାଇବାକୁ?
କଣ
ଆଉ ତୁ ତ ଅଧା ଖାଇସାରିଲୁଣି, ପଚାରୁଛୁ ଖାଇବି ଆକୁ। ପରମିଶନ ଲେଟର ଆଣୁନୁ।
ଯାଚୁ ନାହିଁ ଲୋ, ଟିକେ ଯାଚୁ ନାହିଁ।
ଇଲେ ମୋଠୁ ବଳିଲେ ତ ଯାଚିବି। ଆଜ୍ଞା, ଇଏ ହଉଛି କଟକ ପ୍ରସିଦ୍ଧ ବାଲିଯାତ୍ରାର ଠୁଙ୍କା ପୁରୀ, ତା ସହିତ ଛେନା ତରକାରୀ, ତା ସହିତ ମାନେ ଫୁଲକୋବି ରସା। ମାନେ ତମେ ଯଦି ବାଲିଯାତ୍ରା ଆସୁଛ, ଯଦି ଆକୁ ନ ଖାଇବ ତାହେଲେ ଆସି ଲାଭ କଣ? ତମେ ଆସିବ, ଠୁଙ୍କା ପୁରୀ ଟିକେ ଖାଇବ, ଆଉ ପାର୍ସଲ ହେରିକା ନବନି, ଏଇଠି ଖାଇଦେଇ ପଳେଇବ। ଘରେ ତାଙ୍କର ମରନ୍ତୁ, ଆମର କଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।